ଉନ୍ନତ ଜୀବନଶୈଳୀ ଆପଣଙ୍କୁ ଫିଟ୍, ଏନର୍ଜେଟିକ୍ ଏବଂ ରୋଗମୁକ୍ତ ରଖିଥାଏ। ସୁଷମ ଖାଦ୍ୟ, ନିୟମିତ ଯୋଗାଭ୍ୟାସ ଏବଂ ଭଲ ନିଦ୍ରା ହେଉଛି ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ଆଜିକାଲି ଫିଟ୍ ରହିବାକୁ ସମସ୍ତେ ଚାହୁଁଛନ୍ତି। ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ନମସ୍କାର, ମୁଁ ରୋଜାଲିନ୍, ଆପଣଙ୍କୁ ଆମ ନୂଆ କାର୍ଯ୍ୟକ୍ରମ ଷ୍ଟେ ଫିଟ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ପ୍ରଥମେ ଦେଖିନେବା ଆଜିର ଟପିକ୍ କ'ଣ ରହିଛି। ଷ୍ଟାର ଫିଟନେସ୍ ମନ୍ତ୍ର, ଘରୋଇ ଉପଚାର, ଆଣ୍ଠୁବିନ୍ଧାର ପଞ୍ଚକର୍ମ, ଅନିୟମିତତା ଋତୁସ୍ରାବ ପାଇଁ ଯୋଗ, ରୋବୋଟିକ୍ ସର୍ଜରୀ। ଯିଏ ଫିଟ୍ ସେ ହିଟ୍, ଏ କଥା ତ ଆମେ ସମସ୍ତେ ଜାଣିଛେ। ଆମେ ସବୁବେଳେ ସ୍କ୍ରିନ୍ରେ ଅଭିନେତା ଆଉ ଅଭିନେତ୍ରୀଙ୍କ ଫିଟ୍ ବଡି ଦେଖି ଭାବୁଥାଉ, କାଶ ଆମର ଏଇଭଳି ଫିଗର ହୁଅନ୍ତା କି। ସେଥିପାଇଁ ଆମେ ଏଇ ସେଗମେଣ୍ଟରେ ରଖିଛୁ ଷ୍ଟାରମାନେ କିଭଳି ନିଜକୁ ଫିଟ୍ ରଖିଥାନ୍ତି ଆଉ କ'ଣ କ'ଣ ଏକ୍ସରସାଇଜ କରିଥାନ୍ତି।
ଯେମିତି ସାଧାରଣ ମଣିଷ ପାଇଁ ଖାଦ୍ୟ ନେସେସରି, ସେମିତି ଏକ୍ସରସାଇଜ ସମସ୍ତଙ୍କ ପାଇଁ ନେସେସରି। ଡେଫିନେଟଲି ମୋ ପାଇଁ ବି ବହୁତ ନେସେସରି। ଦିନକୁ 2 ଘଣ୍ଟା ମୁଁ ବେସିକାଲି କରେ। ମୁଁ 7 କ୍ଲାସ୍ରୁ ୱାର୍କଆଉଟ୍ ଷ୍ଟାର୍ଟ କଲିଣି, ବଟ୍ ମୁଁ ପ୍ରଫେସନାଲି ଜିମ୍ ଜଏନ୍ କରିଛି 10th ପରେ ପରେ। ଆଣ୍ଡ ଯେମିତି କହିଲେ ଡାଏଟ୍, ସାଧାରଣ ଖାଇବା ଯେମିତି ସମସ୍ତେ ଖାଆନ୍ତି, ବଟ୍ ତିନିଟା ଜିନିଷ ମୁଁ ବେସିକାଲି ଆଭଏଡ଼ କରେ: ମଇଦା ଆଉ ସୁଗର ଆଉ ତେଲରେ ଯେଉଁ ଛଣା ଜିନିଷ। କଷ୍ଟ ତ ସବୁ ଜିନିଷରେ ଅଛି। ଦେଖନ୍ତୁ, ଆପଣଙ୍କୁ ସକାଳୁ ଉଠିକି ରାତି ଶୋଇବା ଯାଏ ଯାହା ବି ଆମେ କରନ୍ତି, ସବୁଥିରେ ପରିଶ୍ରମ ଅଛି। ସୋ ମୁଁ ଏଟାକୁ କଷ୍ଟ ବୋଲି ଭାବେନି। ୟେସ୍, ଡେଫିନେଟଲି ଆପଣ ଯଦି କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ତ ପରିଶ୍ରମ କରିବାକୁ ପଡ଼ିବ। ସୋ ତା ପାଇଁ ଯେତିକି ପରିଶ୍ରମ କରିବାକୁ ପଡ଼େ, ସେଇଟାକୁ ଯାହା କଷ୍ଟ ଆପଣ ଭାବିପାରିବେ, ସେତିକି କଷ୍ଟ। ମୁଁ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରେ, ମୋତେ କିଛି ଟାଇମ୍ ଫର୍ଷ୍ଟରୁ ମୋତେ ଘଣ୍ଟାଟେ କି ଦେଢ଼ ଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ ଜଷ୍ଟ ଟିକେ ୱାର୍କଆଉଟ୍ କରିକି ପଳେଇ ଆସିବି। ବଟ୍ ଯେଉଁଠି ଆଉଟଡୋର୍ ସୁଟ୍ ଥାଏ କି ଲୋକେସନ୍ରୁ ବାହାରକୁ ଯିବାକୁ ପଡ଼େ, ସେଇଠି ହେଇପାରେନି, ମୋତେ ଜିମ୍ ବନ୍ଦ କରିବାକୁ ପଡ଼େ। ବଟ୍ ମୁଁ ଆମର ଯେଉଁଠି କ୍ୟାମ୍ପ ହୁଏ, ଯେଉଁଠି ସେଟ୍ ହୁଏ, ମୁଁ ସେଇଠି ନର୍ମାଲ୍ ଯେତିକି ପୁଷଅପ୍ ଫୁଷଅପ୍, ସ୍କ୍ୱାଟ୍ସ ଏତିକି ମୁଁ ମେଣ୍ଟେନ୍ ପାଇଁ ଯେତିକି ନ ପସିବୁଲ୍ ସେତିକି କରେ। ଡେଲିରେ ଆମର ୱାର୍ମଅପ୍ଟା କମ୍ପଲସରି ଥାଏ, ଯେମିତି ପୁଷଅପ୍ସ, ଚିନ୍ଅପ୍ସ, ସ୍କ୍ୱାଟ୍ସ ନର୍ମାଲି ଯେଉଁଟା ସେଇଟା କମ୍ପଲସରି ଥାଏ, ଆଣ୍ଡ କାର୍ଡ଼ିଓ, ଏଇ ଜିନିଷଟା କମ୍ପଲସରି ଥାଏ। ସୋ ୟେସ୍, ବାକି ଅଦର ଆଇଟମ୍ ଯେଉଁ ବଡି ପାର୍ଟକୁ ଆପଣ ଫୋକସ୍ କରିବାକୁ ଚାହିଁବେ, ସେଇଦିନ ଆପଣଙ୍କର ମୋର ଯେଉଁ ରୁଟିନ୍ ଅଛି, ଯେଉଁ ସେଡ୍ୟୁଲ୍ ଅଛି, ସେଇ ହିସାବରେ ଅଦର ବଡି ପାର୍ଟକୁ ମୁଁ ଫୋକସ୍ କରେ। ବଟ୍ ବେସିକଲି ଏଇ ଜିନିଷ ସବୁ ଡେଲିରେ ମୁଁ କରେ। ମଣିଷକୁ ଖାଇବା ଦରକାର, ନ ଖାଇଲେ ୱାର୍କଆଉଟ୍ କରିହେବନି। ସୋ ଦୁଇଟାଙ୍କୁ ମୁଁ ବାଛିବି। ଖାଲି ୱାର୍କଆଉଟ୍ ତ କରିହେବନି ନ ଖାଇକି, ଆଣ୍ଡ ୱାର୍କଆଉଟ୍ ନ କଲେ ବି ଭଲ ଲାଗେନି। ସୋ ଡେଫିନେଟଲି ମୁଁ ଦୁଇଟାଙ୍କୁ ବାଛିବି। ଟିପ୍ସ ଏଇଆ ଦେବି, ରେଗୁଲାର ଟ୍ରାଏ କରନ୍ତୁ 35-45 minutes exercise regular କରିବା ପାଇଁ। ଜିମ୍ ଯଦି ଆପଣ ଏଫୋର୍ଡ଼ ନ କରିପାରୁଛନ୍ତି କି ଆପଣଙ୍କ ଏରିଆରେ ଜିମ୍ ନାହିଁ କି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଘରେ ବି ନିଜେ କରିପାରିବେ ଏକ୍ସରସାଇଜ୍। ମର୍ଣ୍ଣିଂରୁ ଉଠିକି ଚାଲନ୍ତୁ, ଏକ୍ସରସାଇଜ୍ ଡେଫିନେଟଲି ଆପଣ ଦରକାର। ଆଉ ଖାଇବାରେ ମୋ ଅନୁସାରେ ଯଦି ଆପଣ ଫଲୋ କରିବେ, ଏଇ ତିନିଟା ଜିନିଷକୁ ଆପଣ ଆପଣଙ୍କ ଜୀବନରୁ ହଟେଇ ଦିଅନ୍ତୁ, ଯେଉଁଥିରେ କି ଆପଣ ନିରୋଗ ରହିବେ ଆଣ୍ଡ ସୁସ୍ଥ ରହିବେ। ଆକ୍ଚୁଆଲି ମୁଁ ଲିନ୍ ଥିଲି ବହୁତ ଛୁଆବେଳୁ। ମୁଁ ସ୍କୁଲ ଯିବା ପୂର୍ବରୁ ଟିକେ ଆପ୍ସ ମାରିକି ଯିବି, ଡିପ୍ସ ମାରିକି ଯାଏ। ବଟ୍ ମୋତେ ମୋ ଗୁରୁ ବହୁତ ପୁସ୍ କଲେ। ମୋର ସ୍ୱର୍ଗତ ଅଜିତ ଦାସ ମୋର ଗୁରୁ ଥିଲେ, ଯାହାଙ୍କ ପାଖରେ ମୁଁ ଆକ୍ଟିଂ ଶିଖୁଥିଲି। ସିଏ ମୋତେ ବହୁତ ପୁସ୍ କରିଛନ୍ତି କି ନା, ଫିଗରକୁ ପ୍ରପର୍ ରେଡ଼ି କର ଆଜ୍ ଅ ସେଲିବ୍ରିଟି, ଗୋଟେ ଆକ୍ଟର ଭଳିଆ, ତାପରେ ଯାଇ ତୋତେ ଅପରଚ୍ୟୁନିଟି ମିଳିବ। ସୋ ମୁଁ ଶ୍ରେୟ ଦେବି ମୋ ଗୁରୁଙ୍କୁ, ଯିଏ ମୋତେ ବହୁତ ପୁସ୍ କରିଛନ୍ତି। ଆଣ୍ଡ ୟେସ୍, ମୁଁ ଲିନ୍ ରହିବାକୁ ପସନ୍ଦ କରେ। ମୁଁ ମସଲ୍ ଗେନ୍ କଲା ପରେ ବି ମୁଁ ଲିନ୍ ରହିବାକୁ ପସନ୍ଦ କରେ। ସେଥିପାଇଁ ମୁଁ ଡାଏଟ୍ରେ ଆଜି ପର୍ଯ୍ୟନ୍ତ 2014-15 ମୁଁ ଆଜି ପର୍ଯ୍ୟନ୍ତ ଡାଏଟ୍ରେ ଅଛି।
ଆପଣ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ସୋ ଜିମ୍ରେ ଆପଣଙ୍କ ଟ୍ରେଡ଼ମିଲ୍ରେ ଡେଲି 10 ମିନିଟ୍ସ, ମିନିମମ୍ 10 ମିନିଟ୍ସ ଚାଲନ୍ତୁ। ଯଦି ଆପଣଙ୍କ ଘରେ ପସିବଲ୍ ନାହିଁ, ଦେନ୍ ଆପଣଙ୍କ ଘର ପାଖରେ ପାର୍କ ଥିବ। କିଛି ବି ନଥିଲେ ଆପଣ ରୋଡ଼ରେ ମିନିମମ୍ 10 ମିନିଟ୍ସ ଚାଲନ୍ତୁ। ଆପଣଙ୍କ ଫ୍ୟାଟ୍ ବର୍ନ ହେବ, କ୍ୟାଲୋରି ବର୍ନ ହେବ ଆଣ୍ଡ ଆପଣ ଡେଫିନେଟଲି ହେଲ୍ଦି ରହିବେ। ଏକ୍ସରସାଇଜ ରେଗୁଲାର କରନ୍ତୁ। Stay healthy, stay fit.
ପ୍ରାକୃତିକ ଉପାୟରେ ଆମେ ଆମର ତ୍ୱଚାର ଯତ୍ନ ନେଇପାରିବା। ଆମ ଘର ମଧ୍ୟରେ ଏମିତି ସାମଗ୍ରୀ ଅଛି, ଯାହାଦ୍ୱାରା ଆମ ତ୍ୱଚା ଚିକଚିକ୍ କରିଥାଏ। ତା ମଧ୍ୟରୁ ଡାଳଚିନି ହେଉଛି ଅନ୍ୟତମ। ଆମ ତ୍ୱଚା ପାଇଁ ଡାଳଚିନି ବେଶ ଲାଭଦାୟକ। ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ଡାଳଚିନିର ଉପକାରିତା। ଡାଳଚିନିରେ ପ୍ରଚୁର ମାତ୍ରାରେ ଆଣ୍ଟିସେପ୍ଟିକ୍ ଉପାଦାନ ରହିଛି, ଯାହାକି ମୁହଁରେ ହେଉଥିବା ବ୍ରଣ ଏବଂ ବ୍ଲାକ୍ ହେଡ୍ସ ପାଇଁ ବେଶ୍ ଉପଯୋଗୀ। ବ୍ରଣକୁ ଭଲ କରେ ଏବଂ ବ୍ରଣକୁ ପ୍ରତିରୋଧ କରିବାରେ ସହାୟତା କରିଥାଏ। ବୟସର ଛାପକୁ ଦୂର କରେ। ମଳିନ ପଡ଼ିଯାଇଥିବା ମୁହଁରେ ସତେଜତା ଭରିଥାଏ। ଓଠକୁ ନରମ ଏବଂ ଚିକ୍କଣ ରଖେ। ଡେଡ୍ ସ୍କିନ୍କୁ ସଫା ମଧ୍ୟ କରେ। କିଭଳି ଲଗାଇବେ ଡାଳଚିନିକୁ? 1 ଚାମଚ ଡାଳଚିନି ଗୁଣ୍ଡ 1 ଚାମଚ ଦହି ସହ 1 ଚାମଚ ମହୁକୁ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ମୁହଁରେ ଲଗାଇବାର 10 ମିନିଟ୍ ପରେ ସାଧା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଏହାପରେ ମଇଶ୍ଚରାଇଜର ଲଗାନ୍ତୁ।